ରାଜ୍ୟର 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା, ସତର୍କ ରହିବାକୁ ବାଣିଜ୍ୟ ପରିବହନ ବିଭାଗର ପରାମର୍ଶ। ଦୁର୍ଘଟଣା ନିବାରଣ ଲାଗି ପଦକ୍ଷେପ ନେବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ। ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ୍। 22 ଟପ୍ ମାଓବାଦୀଙ୍କ ମୁଣ୍ଡ ଉପରେ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରିଲା ଓଡ଼ିଶା ପୋଲିସ। ମିଶ୍ରି ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ତୈଳ ବିକ୍ରୟ କମ୍ପାନୀଙ୍କୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ମହାନଦୀ ଜଳ ବିବାଦ ପ୍ରାଧିକରଣର କାର୍ଯ୍ୟକାଳ ବଢ଼ାଇବାକୁ ଖୁବ୍ ଶୀଘ୍ର ପ୍ରସ୍ତାବ ଦେବେ ଓଡ଼ିଶା ଓ ଛତିଶଗଡ଼। ଶୁଣାଣି ସମୟରେ ଦୁଇ ପକ୍ଷଙ୍କୁ ପରାମର୍ଶ ଦେଲେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ। ଆସନ୍ତା ବର୍ଷ ଏପ୍ରିଲ 13ରେ ସରୁଛି କାର୍ଯ୍ୟକାଳ। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ଆଜି ଭାରତ ପାକିସ୍ତାନ ଟକ୍କର। ଚାମ୍ପିୟନ ଟାଇଟଲ ପାଇଁ ଦୁବାଇ ଗ୍ରାଉଣ୍ଡରେ ହେବ ମୁହାଁମୁହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ପ୍ରଦର୍ଶନ ଉପରେ ନଜର।